କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଠାକୁରାଣୀ ଅଞ୍ଚଳର ସିରାଜୁଦ୍ଦିନ୍ ହଂଟିଂରେ ଜଘନ୍ୟ ହତ୍ୟାକାଣ୍ଡ। ପାରିବାରିକ କଳହରୁ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଛି। ତେବେ ମୃତକ ହେଉଛନ୍ତି ଚରଣ ପୁତି। ଘଟଣାରେ ଜଣେ ଅଭିଯୁକ୍ତକୁ ଅଟକ ରଖି ପୁଲିସ ତଦନ୍ତ ଜାରି ରଖିଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଠାକୁରାଣୀ ଅଞ୍ଚଳର ସିରାଜୁଦ୍ଦିନ୍ ହଂଟିଂରେ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ପାରିବାରିକ କଳହରୁ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଥିବା କଥା ସାମ୍ନାକୁ ଆସୁଛି। ତେବେ ମୃତକ ହେଉଛନ୍ତି ଚରଣ ପୁତି। ଘଟଣାରେ ଜଣେ ଅଭିଯୁକ୍ତକୁ ଅଟକ ରଖି ପୁଲିସ ପଚରାଉଚରା ଜାରି ରଖିଛି। ତେବେ କ'ଣ ଥିଲା ପାରିବାରିକ ବିବାଦ, କ'ଣ ଥିଲା ପାରିବାରିକ କଳହ, ତାହା ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରି ନାହିଁ, କିନ୍ତୁ ଏହି ବିବାଦକୁ ନେଇକି ଜଣକୁ ହତ୍ୟା କରାଯାଇଥିବା କଥା ସାମ୍ନାକୁ ଆସୁଛି। କେନ୍ଦୁଝର ରିପୋର୍ଟର ମାନସ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ମାନସ, ପାରିବାରିକ ବିବାଦ, ପରବର୍ତ୍ତୀ ସମୟରେ ଏ ହତ୍ୟାକାଣ୍ଡ, ପୁରା ଖବର ପ୍ରକୃତରେ କ'ଣ?
ସୋନାଲି, ଯାହା ଜଣାପଡୁଛି, ଆମର ବଡ଼ବିଲ ଥାନା ଠାକୁରାଣୀ ଅଞ୍ଚଳର ସିରାଜୁଦ୍ଦିନ୍ ହଂଟିଂ ବୋଲି ଗୋଟେ ଜାଗା ଅଛି, ସେଇଠି ଏଇ ଯୋଉ ଅଭାବନୀୟ ଜଘନ୍ୟ ହତ୍ୟାକାଣ୍ଡ ହେଇଛି। ଯାହା ଆମ ପାଖରେ ସୂଚନା ଅଛି, ଯୋଉ ମୃତକ ଯୋଉ ଅଛନ୍ତି ଚରଣ ପୁତି, ତାଙ୍କ ପରିବାର ଏବଂ ଯିଏ ଅଭିଯୁକ୍ତ ଅଛନ୍ତି, ଦୁଇ ଜଣଙ୍କ ପରିବାର ଭିତରେ ଜମି ବିବାଦ ଥିଲା, ଆଗରୁ ଥିଲା ଏବଂ ତାପରେ ନିଶାଗ୍ରସ୍ତ ଅବସ୍ଥାରେ ସେମାନଙ୍କୁ ବିବାଦ ତୀବ୍ର ରୂପ ନେଇଥିଲା। ସାମାନ୍ୟ ବର୍ଷର ବିବାଦ ତୀବ୍ର ରୂପ ନେଇଥିଲା ଏବଂ ତାପରେ ହତ୍ୟାକାଣ୍ଡ ଘଟଣାଟି ଘଟିଛି। ତେବେ ପୁଲିସ ଏଇ ଘଟଣା ଉପରେ ନଜର ରଖି ତନାଘନା କଲା ପରେ ବର୍ତ୍ତମାନ ତିନି ଜଣଙ୍କୁ, ପ୍ରଥମ ଜଣଙ୍କୁ ଅଟକ ରଖିଥିଲା, ବର୍ତ୍ତମାନ ତିନି ଜଣଙ୍କୁ ପୋଲିସ ଅଟକ ରଖି ପଚରା ଉଚରା ଜାରି ରଖିଛି, ସୋନାଲି।
ମାନସ, ପାରିବାରିକ ବିବାଦ କ'ଣ ଥିଲା ବା କଳହ କ'ଣ ଥିଲା ଯେଉଁଥିପାଇଁ ଏ ହତ୍ୟାକାଣ୍ଡ ଘଟିଲା? ଅନ୍ୟପଟେ ଦ୍ୱିତୀୟ କଥା ହେଲା, ଯିଏ ଅନ୍ୟ ଜଣଙ୍କୁ ହତ୍ୟା କରିଛନ୍ତି ସମ୍ପର୍କରେ ସେ ଦୁଇ ଜଣ କ'ଣ ହେବେ?
ଦୁଇ ଜଣ ତାଙ୍କ ସମ୍ପର୍କୀୟ, ଆମେ ବିଶେଷ ସୂଚନା ନାହିଁ କୋଉ ସମ୍ପର୍କୀୟ କଣ ଅଛନ୍ତି, କିନ୍ତୁ ତାଙ୍କ ଭିତରେ ପରିବାର ଇଏ ଗୋଟେ ପରିବାର, ସିଏ ଗୋଟିଏ ପରିବାର, ଦୁଇ ଜଣଙ୍କ ପରିବାର ଭିତରେ ଜମି ବିବାଦ ନେଇକି ଆଗରୁ ଥିଲା ଜମି ବିବାଦ। ତାପରେ ନିଶାଗ୍ରସ୍ତ ଅବସ୍ଥାରେ ଥିଲେ। ମଣିଷ ଯେତେବେଳେ ନିଶାଗ୍ରସ୍ତ ହୁଏ, ସେ ତାର ହିତାହିତ ଜ୍ଞାନ ଭୁଲିଯାଏ। ତେଣୁକରି ସେଇ ପରିସ୍ଥିତିକୁ ଲକ୍ଷ୍ୟ କରିକି ଯାହା ମୁଁ ଜଣା ପଡୁଛି, ଏ ଘଟଣାଟି ନିଶାଗ୍ରସ୍ତ ଅବସ୍ଥାରେ ଘଟିଛି ଏବଂ ନିଶାଗ୍ରସ୍ତ ଅବସ୍ଥାରେ ଏହି ହତ୍ୟାକାଣ୍ଡ ଘଟିଛି ବୋଲି ଯାହା ଅନୁମାନ କରୁଛି ପ୍ରାଥମିକ ତଦନ୍ତ।
ପରିବାର ଲୋକଙ୍କ ତରଫରୁ କିଛି ପ୍ରତିକ୍ରିୟା ମିଳୁଛି, ମାନସ?
ପରିବାର ଲୋକ ବର୍ତ୍ତମାନ ଦ୍ୱାରସ୍ଥ ହେଇଛନ୍ତି, ପୁଲିସର ଦ୍ୱାରସ୍ଥ ହେଇଛନ୍ତି ଏବଂ ସେମାନେ ମଧ୍ୟ ଏଇକୁ ହତ୍ୟାକାଣ୍ଡ ବୋଲି କହୁଛନ୍ତି ଏବଂ ପୋଲିସ ସେଇ ଅଭିଯୋଗକୁ ଆଧାର କରିକି ମଧ୍ୟ ତଦନ୍ତ ଜାରି ରଖିଛି, ଯାହା ଫଳରେ କି ତିନି ଜଣ ଅଭିଯୁକ୍ତକୁ ଆଣିକି ଥାନାରେ ଅଟକ ରଖିଛି, ସୋନାଲି।
ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ତେବେ ପାରିବାରିକ କଳହ ପରବର୍ତ୍ତୀ ସମୟରେ ହତ୍ୟାକାଣ୍ଡ ଘଟିଛି ଏବଂ ଏ ଘଟଣାରେ ଯିଏ ମୃତକ ହେଉଛନ୍ତି ଚରଣ ପୁତି, ଜଣେ ଅଭିଯୁକ୍ତକୁ ଅଟକ ରଖି ପୁଲିସ ପଚରାଉଚରା ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ।